କ'ଣ ଆପଣ 3 କିଲୋୱାଟ୍ର ହାଇବ୍ରିଡ୍ ସୋଲାର ସିଷ୍ଟମ୍ ଲଗାଇବାକୁ ଭାବୁଛନ୍ତି କି? କିନ୍ତୁ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଅଛି କି କେତେ ଟଙ୍କା ଖର୍ଚ୍ଚ ହେବ, ବ୍ୟାଟେରୀ ସହିତ କେତେ ପ୍ରାଇସ୍ ଲାଗିବ, ଓଡ଼ିଶାରେ ସବସିଡ଼ି ମିଳିବ କି ନାହିଁ, ପାୱାର କଟ୍ ହେଲେ ଘର ଚାଲିବ କି ନାହିଁ? ତ ଆଜିର ଏ ଭିଡ଼ିଓରେ ମୁଁ 2026ରେ latest price, battery cost, installation, subsidy, real budget ସବୁକିଛି ସିମ୍ପଲ୍ ଭାଷାରେ, ସହଜ ଭାଷାରେ ମୁଁ ଆପଣଙ୍କୁ ବୁଝେଇଦେବି। ସେଥିପାଇଁ ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ବୁଝିବା ହାଇବ୍ରିଡ୍ ସୋଲାର ସିଷ୍ଟମ୍ କ'ଣ। ହାଇବ୍ରିଡ୍ ସୋଲାର ସିଷ୍ଟମ୍ ମାନେ ହେଉଛି ସୋଲାର ପ୍ୟାନେଲ୍, ହାଇବ୍ରିଡ୍ ଇନଭର୍ଟର, ଆଉ ହେଲା ବ୍ୟାଟେରୀ, ଆଉ ହେଲା ଗ୍ରିଡ୍ କନେକ୍ସନ୍। ଏଇ ଚାରିଟା ମିଶିଲେ ହେଉଛି ହାଇବ୍ରିଡ୍ ସୋଲାର ସିଷ୍ଟମ୍। ଦିନରେ ସୋଲାରରୁ କରେଣ୍ଟ ଆସିବ, ପ୍ରଥମେ ଘରର ଲୋଡ୍ ଚାଲିବ, ଯାହା ବି ଇଲେକ୍ଟ୍ରିକାଲ ଆପ୍ଲିକେସନ୍ସ ଆପଣଙ୍କ ଘରେ ଅଛି। ବ୍ୟାଟେରୀ ଯେତେବେଳେ ଫୁଲ୍ ହେବ, ଏକ୍ସଟ୍ରା ପାୱାର ଯେଉଁ ହେଉଛି ସେଇଟା ଗ୍ରିଡ୍କୁ ପଳେଇବ, ଆପଣଙ୍କ ଯେଉଁଠୁ ଇଲେକ୍ଟ୍ରିକ୍ କରେଣ୍ଟ ଆସିଥିବ। ସିଷ୍ଟମ୍ ଓ ନେଟ୍ ମିଟରିଂ ଉପରେ ଏଇଟା ଡିପେଣ୍ଡ କରେ। ରାତିରେ ବ୍ୟାଟେରୀରୁ ଆପଣଙ୍କୁ କରେଣ୍ଟ ମିଳିବ। ଯେତେବେଳେ ଆପଣଙ୍କର ୱେଦର ଠିକ୍ ନଥିବ, ସେତେବେଳେ ରାତିରେ ଆପଣଙ୍କର ଇଲେକ୍ଟ୍ରିସିଟି ନେଟ୍ ମିଟର ଦ୍ୱାରା ଆପଣ ଚଲେଇ ପାରିବେ। ପାୱାର କଟ୍ ହେଇଗଲେ ମଧ୍ୟ ଘରେ ଯେତିକି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ସ ଅଛି, ଯେମିତି ଲାଇଟ୍, ଫ୍ୟାନ୍, ବଲ୍ବ, ଏସବୁ ଚାଲିବ। ଏବେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, 3 କିଲୋ ୱାଟ୍ ହାଇବ୍ରିଡ୍ ସୋଲାରର ପ୍ରାଇସ୍ କେତେ? 3 କିଲୋ ୱାଟ୍ର ଯଦି ଆମେ ପ୍ରାଇସ୍ ଡିସ୍କସନ୍ କରିବାକୁ ଯିବା, ଏଇଟା ଡିପେଣ୍ଡ କରୁଛି ଆପଣ ମାର୍କେଟରେ କେଉଁ ବ୍ରାଣ୍ଡ କିଣୁଛନ୍ତି, ସୋଲାର ପ୍ୟାନେଲ୍, ବ୍ୟାଟେରୀ କେଉଁ ଟାଇପ୍ର କିଣୁଛନ୍ତି, ଇନଷ୍ଟଲେସନର କ୍ୱାଲିଟି କେମିତିକା ଅଛି, ୟାରି ଉପରେ ଆପଣଙ୍କର ଡିପେଣ୍ଡ କରିଥାଏ। Basically solar panels, hybrid inverter, lithium କି ଟ୍ୟୁବୁଲାର ବ୍ୟାଟେରୀ କି ଷ୍ଟ୍ରକ୍ଚର, ଆପଣଙ୍କର ଯେଉଁ ମାଉଣ୍ଟ ହେବ ସୋଲାର ପ୍ୟାନେଲ୍, ୱାୟାରିଂ, ଆର୍ଥିଂ, ଇନଷ୍ଟଲେସନ୍ସ ସବୁ ଯଦି ଆମେ ମିଶିକି ଟୋଟାଲ୍ କରିବା, ତାହେଲେ 2,70,000ରୁ 3.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ହେଇପାରେ। ପ୍ରିମିୟମ୍ ବ୍ରାଣ୍ଡ କି ବଡ଼ ବ୍ୟାଟେରୀ ଯଦି ଆପଣ ନେଲେ, ଖର୍ଚ୍ଚ ଆହୁରି ଅଧିକା ବଢ଼ିପାରେ। ବର୍ତ୍ତମାନ ଆମେ ଜାଣିବା 3 କିଲୋ ୱାଟ୍ର ହାଇବ୍ରିଡ୍ ସୋଲାର ସିଷ୍ଟମ୍ କାହା ଘର ପାଇଁ ସୁଇଟେବଲ୍। ଯଦି ଆପଣଙ୍କର ଦୁଇଟା କି ତିନିଟା BHK house ଅଛି, ଯଦି ଆପଣଙ୍କ ଫ୍ୟାମିଲି ଚାରିରୁ ଛଅ ଜଣ ଫ୍ୟାମିଲି ଅଛନ୍ତି, ଆଉ ଆପଣଙ୍କର ଯେଉଁ ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ଅଛି ଯଦି 300ରୁ 450 ୟୁନିଟ୍ ଆସୁଛି, ଯଦି ବିଲ୍ ଆମାଉଣ୍ଟ ମୁଁ କହିବି ଯଦି ଆପଣଙ୍କର 3000ରୁ 6000 ଆସୁଛି, ତାହେଲେ ଆପଣ ଚଲେଇ ପାରିବେ, ଆପଣଙ୍କ ପାଇଁ ପରଫେକ୍ଟ। ତ ୟା ଭିତରେ ଆପଣଙ୍କର କ'ଣ ଚାଲିପାରିବ? ଯଦି ଆପଣ 3 କିଲୋ ୱାଟ୍ର ହାଇବ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇଲେ, 8ଟାରୁ 10ଟା ଫ୍ୟାନ୍ ଆଉ ସବୁ ଯାହା ବି LED lights ଅଛି ଆପଣଙ୍କ ଘରେ, ଆଉ ଦୁଇଟା ଟିଭି, ଆଉ ଗୋଟେ ଫ୍ରିଜ୍, ଆଉ ଗୋଟେ washing machine, WiFi, water pump, AC, 1 ଟନ୍ର AC ଚାଲିପାରିବ ଯଦି ପ୍ରପର୍ ଖରା ଅଛି। ବର୍ତ୍ତମାନ ଆମେ ଜାଣିବା ବ୍ୟାଟେରୀ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ହାଇବ୍ରିଡ୍ ସୋଲାର ସିଷ୍ଟମ୍ରେ ବ୍ୟାଟେରୀ ହେଉଛି ସବୁଠୁ କଷ୍ଟଲି ପାର୍ଟ। ଯଦି ଆପଣ ଟ୍ୟୁବୁଲାର ବ୍ୟାଟେରୀ ନେବେ, ତାହେଲେ ଆପଣଙ୍କର ଇନିସିଆଲ୍ ଯେଉଁ କଷ୍ଟ ହେବ ପ୍ରଥମେ ଆପଣଙ୍କର କମ୍ ହେବ, କିନ୍ତୁ ମେଣ୍ଟେନାନ୍ସ ବହୁତ ଅଧିକା ରହିବ। କିନ୍ତୁ ଯଦି ଆପଣ ରିସେଣ୍ଟର ଯେଉଁ ଟେକ୍ନୋଲୋଜି ଲିଥିୟମ୍ ବ୍ୟାଟେରୀ ନେଲେ, ତାହେଲେ ଆପଣଙ୍କର ଫାଷ୍ଟ ଚାର୍ଜିଂ ହେବ, ଆପଣଙ୍କର ଯେଉଁ ସୋଲାରର ଲଙ୍ଗ୍ ଲାଇଫ୍ ପରଫର୍ମାନ୍ସ ବହୁତ ଲଙ୍ଗ୍ ଯିବ, ମେଣ୍ଟେନାନ୍ସ ବିଲକୁଲ ନାହିଁ କହିଲେ ଚଳିବ ପ୍ରାୟ, କିନ୍ତୁ ପ୍ରାଇସ୍ ବହୁତ ଅଧିକା ହେବ। ସେଥିପାଇଁ ଆପଣଙ୍କ ବଜେଟ୍ ହିସାବରେ ଆପଣ ଚଏସ୍ କରନ୍ତୁ। ଗୋଟିଏ ପ୍ରଶ୍ନ ବହୁତ ଲୋକ ମୋତେ ପଚାରନ୍ତି କି ସବସିଡ଼ି ମିଳିବ କି ନାହିଁ ହାଇବ୍ରିଡ୍ ସୋଲାର ସିଷ୍ଟମ୍ରେ। କିଛି ରେସିଡେଣ୍ଟାଲ ହାଇବ୍ରିଡ୍ ରୁଫଟପ୍ ପ୍ରୋଜେକ୍ଟରେ PM Surya Ghar ଯୋଜନା ଅଣ୍ଡରରେ ସବସିଡ଼ି ମିଳିପାରେ, କିନ୍ତୁ ଏଇଟା ଇନଷ୍ଟଲେସନ୍ ମଡ଼େଲ ଓ ଯୋଜନାର ଯେଉଁ ରୁଲ୍ ରହୁଛି ତା ଉପରେ ଡିପେଣ୍ଡ କରୁଛି। ଆପଣ କ'ଣ କରିବେ, ଇନଷ୍ଟଲ୍ କରିବା ପୂର୍ବରୁ ନିଶ୍ଚିତ ଭାବେ ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଥିବ, କେବଳ ତାଙ୍କ ଦ୍ୱାରା ଯଦି ଆପଣ ଲଗେଇବେ, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ। ତା ପାଇଁ ହାଇବ୍ରିଡ୍ ସୋଲାର ସିଷ୍ଟମ୍ ବେଷ୍ଟ। ଯଦି ଆପଣଙ୍କ ଏରିଆରେ ବାରମ୍ବାର ପାୱାର କଟ୍ ହେଉଛି, ଦିନକୁ ତିନିଥର ଚାରିଥର ବାରମ୍ବାର ଫ୍ରିକ୍ୱେଣ୍ଟଲି ପାୱାର କଟ୍, ଯଦି ଆପଣଙ୍କର ଭିଲେଜ୍ ଏରିଆ ଅଛି, ଯଦି ଆପଣଙ୍କର ଗାଁରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ବ୍ୟାକଅପ୍ ଦରକାର, ଯଦି ଆପଣଙ୍କର କରେଣ୍ଟ ପଳେଇଲା ତାହେଲେ ଆପଣ ଚାହୁଁଛନ୍ତି ମୋର ଇଲେକ୍ଟ୍ରିକାଲ ଆପ୍ଲିକେସନ୍ ଚାଲୁ, ତାହେଲେ ଆପଣ ହାଇବ୍ରିଡ୍ ସୋଲାର ସିଷ୍ଟମ୍ ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ଏରିଆରେ ପାୱାର କଟ୍ ବହୁତ କମ୍ ହୁଏ, ତାହେଲେ ଆପଣଙ୍କ ପାଇଁ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ବହୁତ ଶସ୍ତା ଆଉ ବହୁତ ଭଲ ରିଟର୍ନ ଦେଇପାରେ, ଲଙ୍ଗ୍ ଟର୍ମରେ ଆପଣଙ୍କ ପାଇଁ ବେଷ୍ଟ ହେଇପାରେ। ମୋର ପର୍ସନାଲ ସଜେସନ୍, ଯଦି ଆପଣଙ୍କର ବଜେଟ୍ ପାଖାପାଖି 3 ଲକ୍ଷ ଅଛି ଆଉ ପାୱାର କଟ୍ ଆପଣଙ୍କ ଏରିଆରେ ବହୁତ ଫ୍ରିକ୍ୱେଣ୍ଟଲି ହେଉଛି, ଦିନରେ ବାରମ୍ବାର ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ କଟ୍ ହେଉଛି, ତାହେଲେ ଆପଣଙ୍କର ପାଇଁ 3 କିଲୋୱାଟ୍ର ହାଇବ୍ରିଡ୍ ସୋଲାର ସିଷ୍ଟମ୍ ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ। କିନ୍ତୁ କେବଳ ସବସିଡ଼ି ଦେଖିକି, କମ୍ ପ୍ରାଇସ୍ ଦେଖିକି ଆପଣ କିଣନ୍ତୁନି। ଭଲ ବ୍ରାଣ୍ଡ ଦେଖନ୍ତୁ, ଭଲ ଇନଷ୍ଟଲେସନ୍ ଦେଖନ୍ତୁ, ଯିଏ ଇନଷ୍ଟଲ୍ କରୁଥିବ। ପ୍ରପର୍ ୱାରେଣ୍ଟି ଚେକ୍ କରନ୍ତୁ ଆଉ ଭଲ ସିଷ୍ଟମ୍ ବାଛନ୍ତୁ, ତାପରେ କିଣନ୍ତୁ। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ଓଡ଼ିଶାର ସମସ୍ତେ ଇନଫର୍ମେସନ୍ ପାଇପାରିବେ, ସୋଲାରର ଲାଭ ଉଠାଇ ପାରିବେ। ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସୋଲାର ରିଲେଟେଡ୍ ଯାହା ବି ଭିଡ଼ିଓ ଅଛି, ପ୍ରଥମେ ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଆଣିବି। ଯଦି ସୋଲାରକୁ ନେଇକି କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ତାହେଲେ ନିଶ୍ଚିନ୍ତ ପ୍ରଶ୍ନ ପଚାରନ୍ତୁ, କମେଣ୍ଟ କରନ୍ତୁ, ମୁଁ ତାରି ଉତ୍ତର କମେଣ୍ଟରେ ଦେଇଦେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।